ଯାହା ବି କହିବ ସତ କହିବ, କାରଣ ତମେ ବହୁତ ଭଲ ଭାବରେ ଜାଣିଛ ଏ ଶିବ ବଳିୟାର ସିଂଙ୍କୁ ମିଛ ଜମା ବି ପସନ୍ଦ ନୁହଁ।
ଶିବ, ଦିଟାକ କାମ ତ ଏକା ସହିତ ହେଇପାରିବ ନାଇଁ। What I mean to say କି ଏବେ ମୁଁ ମ୍ୟାରେଜରେ ଫୋକସ୍ କରୁଛି, ଇନ୍ ଫ୍ୟୁଚର୍ ଯଦି ମୋତେ କେବେ ଅଫର୍ କ'ଣ ଆସିଲା ତାହେଲେ।
ତିଳ, ସେ କ'ଣ କହୁଛି?
ରାଜଲକ୍ଷ୍ମୀ, ଇଏ ପିଲା ଗୁଡ଼ା କ'ଣ କିଛି ଜାଣିଛନ୍ତି, କିଛି ବୁଝିଛନ୍ତି? ତୁ ଜମା ଚିନ୍ତା କରନା, ତୁ ଯାହା ଚାହୁଁଛୁ ସେଇଆ। ତ୍ରିଷା ଏ ଘରର ବୋହୂ ହବ, ଆଉ ସେ ମଡେଲିଂ ଫଡେଲିଂ ସବୁ ସେ ଛାଡ଼ିଦବ, ଏଇଟା ଫାଇନାଲ ନା କ'ଣ ତ୍ରିଷା? କହୁନୁ ସେ କଥା ତ୍ରିଷା, କହ। ଆରେ କହୁନୁ ତ୍ରିଷା, ତ୍ରିଷା କହ।
ହଁ, ମାମା ଯାହା କହୁଛନ୍ତି ସେଇଆ।
ରହ ଶିବ, କ'ଣ ହଉଛି ଏସବୁ? କୁଆଡ଼େ ଯାଉଛୁ ତୁ?
ମା, ମୁଁ ଭାବୁଛି ସମସ୍ତଙ୍କୁ ପ୍ରଶ୍ନର ଉତ୍ତର ମିଳିସାରିଥିବ। ମା, ଆଜି ଆମର ଯାହା ବି ସବୁ ବଦନାମୀ ହେଲା ସେସବୁ ଶକ୍ତିଙ୍କ ପାଇଁ ନୁହଁ, ବରଂ ଦାୟୀ ହେଉଛନ୍ତି ଇଏ। ମା, ତମେ ମୋତେ ବାଧ୍ୟ କଲ ତ୍ରିଷାଙ୍କୁ ବାହା ହେବା ପାଇଁ, ଆଉ ମୁଁ ତମ କଥା ରାଜି ବି ହେଲି। କିନ୍ତୁ ତ୍ରିଷା କ'ଣ କଲେ? ବାହାଘର ଛାଡ଼ିକି ଚାଲିଗଲେ। ଆଉ ଶକ୍ତି ଯଦି ତ୍ରିଷାଙ୍କ ବିଷୟରେ ବେଦୀ ଉପରେ ବସି ନଥାନ୍ତେ, ମୋତେ ବାହା ହେଇନଥାନ୍ତେ, ଆଜି ବି ସେଇ ହେଇଥାନ୍ତା। ମା, ଏଠିକାର ଲୋକ ଆମକୁ ବଦନାମ କରି ଏ ସହରରୁ ଧକ୍କା ମାରି ଆମକୁ ବିଦା କରିଦେଇଥାନ୍ତେ। ମା, ଗୋଟେ ପଟେ ତ୍ରିଷା ମୋତେ ବାହା ହେବା ପାଇଁ ନିଜ କରିୟର ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି, ଆଉ ଗୋଟେ ପଟେ ଶକ୍ତି ଯିଏ ମୋତେ ବାହା ହେବା ପାଇଁ ଲଣ୍ଡନ ଯାଇ ଓକିଲ ହେବାର ସ୍ୱପ୍ନକୁ ବି ଭୁଲିଗଲେ। ମା, ଦିନ ଥିଲା ଶକ୍ତି ଏଇ ବଂଶରେ ବାହା ହେବା ପାଇଁ ରାଜି ନଥିଲେ, କିନ୍ତୁ ମୋ ପାଇଁ, ଆମ ପରିବାର ପାଇଁ, ଆମ ପରିବାର ଇଜ୍ଜତ ପାଇଁ ଶକ୍ତି ନିଜର ମାନ ସମ୍ମାନକୁ ତ୍ୟାଗ କରିଦେଲେ। ମା।
ଶିବ, ତ୍ରିଷାକୁ ତତେ ବାହା ହେବାକୁ ପଡ଼ିବ। ବାହାଘର ପରେ ଆମେ ଯାହା କହିବା ସିଏ ସେଇଆ କରିବା ପାଇଁ ବାଧ୍ୟ ହବ, ଆମ କଣ୍ଟ୍ରୋଲରେ ରହିବ।
ହଁ, ମୁଁ ବି କଥା ଦଉଛି, ତମମାନେ ଯାହା କହିବ ସେଇଆ ହିଁ ହେବ, ତ୍ରିଷା ସେଇଆ କରିବ।
ନାଇଁ ମା, ମୁଁ ତାଙ୍କୁ ଆଣିବାକୁ ଯାଉଛି ଯାହାଙ୍କ ମଥାରେ ମୋ ନାଁର ସିନ୍ଦୁର ଲାଗିଛି।
ଶିବ, ମୋ ବିନା ପରମିଶନରେ ତୁ କୁଆଡ଼େ ଯାଇପାରିବୁନି। ଶିବ, ଶିବ!
ମା, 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 ଇଏ ତମେ କ'ଣ କରୁଛ?
ମା, ବନ୍ଦ କର ଏସବୁ। ମା,
ମୁଁ ଭଗବାନଙ୍କୁ ସାକ୍ଷୀ ରଖିକି କହୁଛି, ଶକ୍ତି ନାଁରେ ମୋର କେହି ବି ଝିଅ ନାହାନ୍ତି। ଆଜିଠୁ ସବୁଦିନ ପାଇଁ ଶକ୍ତି ମୋ ପାଇଁ ମରିଗଲା।
ନାଇଁ ମା, ମା, ଶକ୍ତି ତ ଝିଅ ଆମ ଭଉଣୀ, ସେ ଆମର, ସେ ଆମ ପାଇଁ ବଞ୍ଚିଛି। ମା, ତୁ ପ୍ଲିଜ ଏମିତି କହନା, ପ୍ଲିଜ।
ଚୁପ୍ କର ଶିଖା। ମୁଁ ଯାହା କହିଲି ତମକୁ ସବୁ ମାନି ନେବାକୁ ହବ। ଆରେ ମୋର ଯେହେତୁ ଶକ୍ତି ନାଁରେ କେହି ଝିଅ ନାହାନ୍ତି, ତେଣୁ ତମର ବି ଶକ୍ତି ନାଁରେ କେହି ଭଉଣୀ ନାହାନ୍ତି।
ମା, ତୁ କ'ଣ ପାଗିଳି ହେଇଗଲୁଣି? ଦିଦି ବଞ୍ଚି ଥାଉ ଥାଉ ତା ମରିଯିବା କଥା କହୁଛୁ।
ଶକ୍ତି ମୋ ପାଇଁ ମରିସାରିଛି ଅମର। ଶକ୍ତି ନାଁରେ ମୋର କେହି ବି ଝିଅ ଏ ଦୁନିଆରେ ନାହାନ୍ତି, ବୁଝିପାରିଲୁ ତୁ? ମୋର କେହି ଝିଅ ନାହାନ୍ତି, କେହି ଝିଅ ନାହାନ୍ତି ମୋର, କେହି ନୁହେଁ।
ଆରେଷ୍ଟ କର।
ଆରେଷ୍ଟ? କିନ୍ତୁ କାହିଁକି?
ଧୋକା ଦେଇ ଭଉଣୀକୁ ବାହା କରିବାରେ ବହୁତ ସଉକ ଅଛି ନା ତୋର? ଚାଲ ଏବେ ଥାନାକୁ, ସେଠି ସବୁ କିଛି ଧରା ପଡ଼ିଯିବ। ଆଜି ତୁ ସେଠି ଠିକ୍ ମଜା ଚାଖିବୁ। ଏ ଏମାନେ ସମସ୍ତଙ୍କୁ ଆରେଷ୍ଟ କର। ଏମାନେ ସମସ୍ତେ ମିଶିକି କାମ କରିଛନ୍ତି। ନେଇ ଚାଲ ସମସ୍ତଙ୍କୁ।
ନାଇଁ, ଆରେ ଆମେ କିଛି ବି କରିନୁ।
ଚାଲ।
ସାର୍, ଆମର ବିଶ୍ୱାସ କରନ୍ତୁ, ଆମେ କିଛି ବି କରିନୁ।
କଣ ପାଇଁ ଆମକୁ ଦବ?
ଆମ କଥାକୁ ବିଶ୍ୱାସ କରନ୍ତୁ, ପ୍ଲିଜ ପ୍ଲିଜ ସାର୍।
ଆରେ ଆରେ, ମୋ କଥା ଶୁଣ।
ଏ ଝିଅର ଏଥିରେ କୌଣସି ବି ଭୁଲ ନାହିଁ ଅନର। ଏ ପୁଅ ଏ ଝିଅ ସହିତ ମିଠା ମିଠା କଥା କହି ପ୍ରେମ କରିବାର ମିଛ ନାଟକ କରି ଏ ଝିଅକୁ ଫସେଇଛି। ଆଉ ଯେତେବେଳେ ଏ ଝିଅ ଏ ପୁଅର କଥାକୁ ବିଶ୍ୱାସ କରି ତା ଉପରେ ଭରସା କରିବା ଆରମ୍ଭ କରିଛି, ସେତେବେଳେ ୟା ପରିବାର ଲୋକମାନେ ଏ ଝିଅର ଘର ଲୋକମାନଙ୍କୁ ମେଣ୍ଟାଲି ଟର୍ଚର କରିବା ଆରମ୍ଭ କରିଦେଇଛନ୍ତି। My lord, this is a simple case of fraud.
ବହୁତ ହେଇଗଲା, ବହୁତ ହେଇଗଲା ଅନ୍ୟ କାହା ପାଇଁ ଲଢ଼ିବା। ଏବେ ତତେ ତୋ ନିଜ ପାଇଁ ଲଢ଼ିବାକୁ ପଡ଼ିବ। ତୋ ନା ଶକ୍ତି। ଏମିତି ଦୁର୍ବଳ ତୁ କେମିତି ହେଇପାରୁଛୁ? ତୁ ଜମା ବି ଦୁର୍ବଳ ନୁହଁ ଶକ୍ତି। କାନ୍ଦ ବନ୍ଦ କର, ସାମ୍ନାକୁ ଦେଖ ଆଉ ତୋ ସ୍ୱପ୍ନକୁ ସତ କରିବା ପାଇଁ ଆଗେଇ ଯା। ଏବେ ମୋ ପାଇଁ ଆଉ କୌଣସି ବି ବାଧା ନାହିଁ। ମୁଁ ମୋ ସ୍ୱପ୍ନ ପୂରା କରିବି।
ରୁହ ଶକ୍ତି।
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ଶିବ, ତମେ?
ହଁ ଶକ୍ତି, ମୁଁ ତମକୁ ମୋ ସାଙ୍ଗରେ ନେବା ପାଇଁ ଆସିଛି ଶକ୍ତି।
କୋଉଠିକି ଯିବି ଶିବ? ଠିକଣା ହଜେଇଥିବା ଚଢ଼େଇଟିଏ ମୁଁ। କାଠି କୁଟରେ ଅତି ଯତ୍ନରେ ଗଢ଼ିଥିବା ବାଇଆ ବସାଟା ତଲକାଏ ପବନ ଭାଙ୍ଗିଦେଲା।
ନାଇଁ ଶକ୍ତି, ତମର ବାୟା ବସାକୁ କେହି ବି ଭାଙ୍ଗି ଦେଇନାହାନ୍ତି, କିନ୍ତୁ ତମର ସ୍ୱପ୍ନର ସାମ୍ରାଜ୍ୟରେ କାଣି ଚାଏ ବି କ୍ଷତି ହେଇନି। ତମର ଏ ପ୍ରେମ, ତମର ଏ ଶିବ ସବୁବେଳେ ମେଘନାଦ ପାଚିରେ ହେଇକି ତମ ପାଖରେ ଛିଡ଼ା ହେଇଛି ଶକ୍ତି।
ପ୍ରେମ ଭୁଲ କହିଲ ଶିବ, ପ୍ରେମ ନଥିଲା, ସେଇଟା ଛଳନା ଥିଲା। ସରଳ ନିରୀହ ଗରିବ ଝିଅଟିଏ ମୁଁ। ତମ ଭିତରେ ଲୁଚି ରହିଥିବା ସେ ଛଳନାକୁ ବୁଝିପାରିଲିନି ମୁଁ। ଜାଣିଛ ଶିବ, ଏତେ ବାଦ ଅପବାଦ ପରେ ବି କେବଳ ତମ କଷ୍ଟ ସହିପାରିନଥିଲି ବୋଲି ତ୍ରିଷାଙ୍କ ରୂପ ନେଇ ଯାଇକି ବେଦୀ ଉପରେ ବସି ପଡ଼ିଲି।
ଶକ୍ତି,
ଶିବ, ଶିବ ଶୁଣ, ଏତେ ଅପବାଦ ପରେ ବି ନା ତମକୁ ଭୁଲିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଏ ସମୟ କେଜାଣି ଏ ସମୟ ମୋ ଉପରେ କାହିଁକି ଏମିତି ଦାଉ ସାଜୁଛି। ତମ କଷ୍ଟ ନା ମୋ ଦ୍ୱାରା ସହ୍ୟ ହେଲାନି। ବାଧ୍ୟ ହେଇକି ତମକୁ ବାହା ହେଇ ପଡ଼ିଲି ଶିବ। ଭଗବାନଙ୍କୁ ସାକ୍ଷୀ ରଖି ଆମେ ଦି ଜଣ ଯେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବାନ୍ଧି ହେଲୁ, ଧୀରେ ଧୀରେ ସବୁ ଠିକ ହେଇଯିବ, କିନ୍ତୁ ନାଇଁ, ଫଳ କିଛି ଓଲଟା ହିଁ ହେଇଗଲା।
ଶକ୍ତି, ମୁଁ ତମ ମୁହଁରୁ ଆଉ କିଛି ବି କଥା ଶୁଣିବା ପାଇଁ ଚାହୁଁନି। ମୁଁ ତମକୁ ନେବା ପାଇଁ ଆସିଛି, ମୋ ଘରକୁ ନେବା ପାଇଁ ଆସିଛି। ଆସ ଶକ୍ତି।
ଘର କାହାକୁ କୁହାଯାଏ ତମେ ଜାଣିଛ? ଘରର ଅର୍ଥ କ'ଣ ବୁଝିଛ ତମେ? ସ୍ନେହ ମମତାର ଇଟା ସିମେଣ୍ଟରେ ଗଢ଼ା ହେଇଥିବା କଂକ୍ରିଟର ଘର। ପରିବାର ଭିତରେ ଏକତା ଥାଏ, ଗୋଟେ ଛାତ ତଳେ ପରସ୍ପର ଭିତରେ ଦୁଃଖ ସୁଖ ବଣ୍ଟାଯାଏ ଘରେ। ଆଉ ତମେ ମତେ କୋଉ ଘରକୁ ନେଇକି ଯିବ ବୋଲି କହୁଛ? ତମର ସେଇ ଘରକୁ ଯୋଉ ଘରେ ମୋର ପରିଚୟ ବୋଲି କିଛି ନାହିଁ, ସେଇ ଘରକୁ ନେଇକି ଯିବ ତମେ ମତେ?
ଚୁପ୍ ରୁହ ଶକ୍ତି, ଏକଦମ ଚୁପ୍। ମୁଁ ତମର ଆଉ କୌଣସି ବି କଥା ଶୁଣିବା ପାଇଁ ଚାହୁଁନି। ସେ ଘର ଉପରେ ଯେତିକି ଅଧିକାର ମୋର ଅଛି, ତମର ବି ସେତିକି ଅଧିକାର ଅଛି। ସେ ପର୍ଯ୍ୟନ୍ତ ସେ ଘର ଉପରେ ତମର କୌଣସି ବି ଅଧିକାର ନଥିଲା, ସେ ପର୍ଯ୍ୟନ୍ତ ତମେ ଶକ୍ତି ହେଇକି ଥିଲ। କିନ୍ତୁ ଏବେ ତମେ ଆଉ ଶକ୍ତି ହେଇକି ନା, ଏବେ ତମେ ମୋ ସ୍ତ୍ରୀ ଶିବର ଶକ୍ତି। ତେଣୁ ଏବେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ମୋ ଘରକୁ ଯିବାକୁ ପଡ଼ିବ।
ପ୍ଲିଜ ଶିବ, ପ୍ଲିଜ ଚାଲିଯାଅ ତମେ, ମତେ ଏକୁଟିଆ ଛାଡ଼ିଦିଅ। ସତ କହୁଛି, ମୁଁ ନିଜେ ବଞ୍ଚିବାର ରାହା ପାଇସାରିଛି। ହାତ ଯୋଡୁଛି ତମକୁ, ହାତ ଯୋଡ଼ି ନେହୁରା ହଉଛି, ପ୍ଲିଜ ଚାଲିଯାଅ ତମେ ଏଠୁ। କୋଉ ଘରକୁ ବି ମୋର ଯିବାର ନାହିଁ, ଯିବାର ନାହିଁ ମୋର କୋଉ ଘରକୁ, କୋଉ ଘର ଦରକାର ନାହିଁ ମୋ।
ଶକ୍ତି, ଆମ ପ୍ରେମ କ'ଣ ହାରିଯାଇପାରେ? ଶକ୍ତି ବିନା ଶିବ ଅଧୁରା। ଠିକ ଅଛି ଶକ୍ତି, ତମେ ଯଦି ଯିବାକୁ ଚାହୁଁନ ତାହେଲେ ମୁଁ ତମକୁ ବାଧ୍ୟ କରିବିନି। କିନ୍ତୁ ଗୋଟେ କଥା ମନେ ରଖ ଶକ୍ତି, ଏ ଶିବ ତମେ ନା ଆଦୌ ବଞ୍ଚି ପାରିବନି। ଆଉ ଏ ଶିବ ଚୋରି ଚୋରି ମରିଯିବ।
ଶିବ, ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ? ସେ ଘରେ ମତେ କେହି ବି ଆକ୍ସେପ୍ଟ କରିବେନି, କେହି ବି ମତେ ବୋହୂର ମାନ୍ୟତା ଦେବେନି। କୋଉ ମୁହଁରେ ମୁଁ ସେଠି ରହିବି ଶିବ? କୋଉ ଅଧିକାରରେ ରହିବି ମୁଁ ସେଠି?
ମୋ ସ୍ତ୍ରୀ ହେଇ
ମିତରେ ମିତରେ ମିତରେ
ଏ ଶିବର ଶକ୍ତି ହେଇ
ଶିବ,
ତମେ ସେଇ ଶକ୍ତି ନା ଯାହା ପାଖରେ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ କ୍ଷମତା ଅଛି। ତମେ ମୋର ସେଇ ଶକ୍ତି ନା ଯିଏ ଲୋକ ଲଜ୍ଜାକୁ ଖାତିର ନ କରି ଏ ଶିବ ବଳିୟାର ସିଂହର ସମ୍ମାନ ପାଇଁ ନିଜେ ତ୍ରିଶାର ବେଶ ନେଇ ବେଦୀ ଉପରେ ବସି ମୋତେ ବାହା ହେଲ।
ସେଇଟା ହିଁ ମୋର ସବୁଠୁ।
ସେଇଥିପାଇଁ ଏବେ ତମକୁ ମୋ ସାଙ୍ଗରେ ଯେମିତି ବି ହେଲେ ଘରକୁ ଯିବାକୁ ପଡ଼ିବ।
ନାଇଁ ଶିବ, ମୁଁ କେବେ ବି ତମର ସେଇ ଘରକୁ ଯିବିନି।
ତାହେଲେ ପୋଛି ଦିଅ ଏ ମଥାର ସିନ୍ଦୁର।
ଶିବ, ଶିବ, ପ୍ଲିଜ ପ୍ଲିଜ, ସେ ଅଶୁଭ କଥା ଗୁଡ଼ା ନିଜ ପାଟିରେ ବି ଧରନି।
ମରିଗଲା ତମ ଶିବ।
ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ମା, ତମେ ତମ ନୂଆ ବୋହୂକୁ ସ୍ୱାଗତ କର।
କାହାକୁ ତୁ ନୂଆ ବୋହୂ ବୋଲି କହୁଛୁ? ଧୋକାରେ ସିନ୍ଦୁର ପିନ୍ଧିଥିବା ଏ ଝିଅକୁ ମୋ ବୋହୂ ବୋଲି ମୁଁ କେବେ ବି ସ୍ୱୀକାର କରିବିନି।
ମୁଁ କିନ୍ତୁ ଶକ୍ତିଙ୍କୁ ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିସାରିଛି ମା।
ଅସମ୍ଭବ। ଏ ଝିଅ ମୋ ଖାନଦାନର ବୋହୂ କେବେ ବି ହେଇପାରିବନି।
ମା, ମୁଁ ଶକ୍ତିଙ୍କୁ ସମସ୍ତଙ୍କ ସାମ୍ନାରେ ବାହା ହେଇସାରିଛି। ତେଣୁ ତମେ ଶକ୍ତିଙ୍କୁ ଏ ଘରର ବୋହୂ ମାନ କି ନ ମାନ, ତଥାପି ସିଏ ଏ ଘରର ବୋହୂ। ମା, ତମେ ଶକ୍ତିଙ୍କୁ ଗୃହ ପ୍ରବେଶ କର।
କିଏ କରିବ ତାର ଗୃହ ପ୍ରବେଶ? ତମେମାନେ ହଉଛ ଏ ବଳିୟାର ସିଂ ପରିବାରର ଜଣେ ଜଣେ ସଦସ୍ୟ। ମୁଁ ଜାଣିବାକୁ ଚାହୁଁଛି ତମେମାନେ କ'ଣ ୟାକୁ ବୋହୂ ବୋଲି ସ୍ୱୀକାର କରିବ? ତ୍ରିନୟନୀ, ଗୁନଗୁନ, ତମେ ଦି ଜଣ ହଉଛ ଏ ଘରର ବୋହୂ। ଏ ଝିଅକୁ ତମେ ଦି ଜଣ ବନ୍ଦାପନା କରିକି ଘରକୁ ଆଣିବ? ଦେଖିଲୁ ତ, ଏ ଘରେ ତୋ ସ୍ତ୍ରୀକୁ କେହି ବି ଜାଗା ଦେବାକୁ ଚାହୁଁନାହାନ୍ତି। ଏବେ କେମିତି ତୋ ସ୍ତ୍ରୀର ଗୃହ ପ୍ରବେଶ କରିବୁ ଶିବ?
ତାହେଲେ ଠିକ୍ ଅଛି, ଏ ଘରର ସଦସ୍ୟ ହିସାବରେ ମୁଁ ମୋ ସ୍ତ୍ରୀଙ୍କର ବନ୍ଦାପନା କରି ତାଙ୍କର ଗୃହ ପ୍ରବେଶ କରେଇବି।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ ମିତରେ ମିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା
ଚାଲ ଶକ୍ତି, ଭିତରକୁ ଚାଲ।
ତୁ ରହିଥା ମୋ ଭିତରେ।
ଶକ୍ତି, ପ୍ରଥମେ ଡାହାଣ ପାଦ ଆଗକୁ ବଢ଼େଇ ଗୃହ ପ୍ରବେଶ କର।
ଘରେ ପାଦ ବି ରଖିନୁ, କିନ୍ତୁ ଅଶୁଭର ଅୟମାରମ୍ଭ ହେଇଗଲା।